ଓଡ଼ିଆ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ କୁମାର ପୂର୍ଣ୍ଣିମା ଅବସରରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ନିଜ ହାତୀଓଟ ଗ୍ରାମସ୍ଥିତ ବାସଭବନଠାରେ ପୋଲସରା ବ୍ଲକର ହଜାର ହଜାର ମହିଳା ଓ ପୁରୁଷମାନଙ୍କୁ ପରିଧାନ ପାଇଁ ନୂତନ ଅଙ୍ଗ ବସ୍ତ୍ର ସହିତ ପୂର୍ଣ୍ଣିମା ଖର୍ଚ୍ଚ ପ୍ରଦାନ କରିଛନ୍ତି। କିନ୍ତୁ ଦାରିଦ୍ର୍ୟ ଯୋଗୁଁ ଅନେକ ପରିବାରର ଲୋକ ଏଥିରୁ ବଞ୍ଚିତ ହୋଇଥାନ୍ତି, ଯାହାକି ବିଧାୟକ କୁମାର ପୂର୍ଣ୍ଣିମା କାର୍ଯ୍ୟକ୍ରମ ଦ୍ୱାରା ତାଙ୍କ ଓଠରେ ହସ ଫୁଟାନ୍ତି। ଏହି କୁମାର ପୂର୍ଣ୍ଣିମା ଅବସରରେ ପିତା ଗଙ୍ଗାଧର ସାହୁଙ୍କ ଦ୍ୱାରା ବିଧାୟକ ଶ୍ରୀକାନ୍ତ ସାହୁ ପୋଲସରା ବ୍ଲକର 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୂର୍ଣ୍ଣିମା ଖର୍ଚ୍ଚ ସହିତ ନୂତନ ପରିଧାନ ବସ୍ତ୍ର ପ୍ରଦାନ କରିଥିଲେ, ଯାହାକି ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ସାହୁ ପ୍ରଥମ ଥର ସରପଞ୍ଚ ହେବାଠାରୁ ଆଜି ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ କରି ଆସୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଶ୍ରୀ ସାହୁଙ୍କ ଜନସେବା, ଲୋକଙ୍କ ପ୍ରତି ଆନ୍ତରିକତା ଯୋଗୁଁ ଅଞ୍ଚଳରେ ବିଧାୟକ ହେବା ସହିତ ସମସ୍ତଙ୍କ ଅନ୍ତର ଆତ୍ମାରେ ରହିଛନ୍ତି ଏବଂ ତାଙ୍କର ରାଜନୈତିକ ଜୀବନ ସହିତ ଦୀର୍ଘାୟୁ ହୁଅନ୍ତୁ ବୋଲି ଲୋକମାନେ କହୁଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ସନ୍ତୋଷ କୁମାର ବେହେରା, ସୁଶାନ୍ତ କୁଣ୍ଡ, ଶାନ୍ତନୁ ବଢ଼େଇ, ସୁଶାନ୍ତ ଫଲେଇ, ରତ୍ନାକର ସାହୁ, ବସନ୍ତ ଜେନା, ମଚିରାମ ସାହୁ, ଭଗବାନ ସାହୁ, ବସନ୍ତ କରଣ, ରଞ୍ଜିତ ପାଣିଗ୍ରାହୀ, ପଞ୍ଚୁ ଦାସ ଓ ବହୁ ସରପଞ୍ଚଙ୍କ ସମିତି ସଭ୍ୟ ସହିତ ବହୁ ଜନପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।